ପୋଲିସକୁ ଚକମା ଦେଇ ଦୁର୍ବୃତ୍ତମାନେ କଳା କନା ବୁଲାଇଲେ। ଶନିବାର ମଧ୍ୟରାତ୍ରିରେ ସ୍ଥାନୀୟ ରାଣୀଗୁଡ଼ା ଫାର୍ମ ଡିଏଫ୍ଓ ଦ୍ୱିତୀୟ କଲୋନୀର ବାସିନ୍ଦା ବସନ୍ତ କୁମାର ସ୍ୱାଇଁଙ୍କ ଘରେ ଚୋରି ହୋଇଛି। ଘରର କବାଟ ବନ୍ଦ ଥିବା ଦେଖି ଅଜ୍ଞାତ ଚୋରମାନେ ତାଲା ଭାଙ୍ଗି ଘରେ ପ୍ରବେଶ କରିଥିଲେ। ଆଲମିରାରୁ 12 ହଳ ରୂପା ପାଉଁଜି ଏବଂ 60,000 ଟଙ୍କା ଚୋରି ହୋଇଛି। ସୂଚନା ପାଇବା ମାତ୍ରେ ପୋଲିସ ଏକ ବୈଜ୍ଞାନିକ ଦଳ ସହିତ ଘଟଣାସ୍ଥଳକୁ ଗଲା। କେହି ନଥିବାର ସୁଯୋଗ ନେଇ ଘର କବାଟ ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ରାୟଗଡ଼ା ସଦର ମହକୁମା ରାଣୀଗୁଡ଼ା ଫାର୍ମର ଡିଏଫ୍ଓ ଅଫିସ ଦ୍ୱିତୀୟ ଗଳିରେ ରହୁଥିବା ବସନ୍ତ କୁମାର ସ୍ୱାଇଁଙ୍କ ଭଡ଼ା ଘରେ ଚୋରି ଘଟଣା ଘଟିଛି। ବନ୍ଦ ଘର ଦେଖି କଳାକନା ବୁଲାଇଲେ ଚୋର। ଘରେ ଥିବା 12 ହଳ ରୂପା ପାଉଁଜି ସହ ନଗଦ 60,000 ଟଙ୍କା ଲୁଟି ନେଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସୂଚନା ମୁତାବକ, ବସନ୍ତ ନିଜ ଭାଇର ଦଶାହ କାର୍ଯ୍ୟରେ ଏକ ସପ୍ତାହ ପୂର୍ବରୁ କଟକ ଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ଏହି ଖବର ଜାଣିବା ପରେ ଘର ମାଲିକ ଗୌରୀଶଙ୍କର ପାତ୍ର ପୋଲିସକୁ ଲିଖିତ ଅଭିଯୋଗ ଦେଲା ପରେ ରାୟଗଡ଼ା ଥାନା ପୋଲିସ ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।